ହାଟଡିହି ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ତଥା ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ପ୍ରାଣବଲ୍ଲଭ ମଲ୍ଲିକଙ୍କ 87ତମ ଜନ୍ମଦିନକୁ ଅଭିନବ ଭାବେ ବଡ଼ ଧୁମଧାମରେ ପାଳନ କରିଛନ୍ତି ପରିବାର ଲୋକେ। ପ୍ରାଣବଲ୍ଲଭ ମଲ୍ଲିକ ଜଣେ ଉଦାରଚିତ ବ୍ୟକ୍ତିତ୍ୱ ଓ ଜଣେ ବିଶ୍ୱକର୍ମା ଭାବେ ସମଗ୍ର ଅଞ୍ଚଳରେ ପରିଚିତ। ଆଜି ତାଙ୍କ 87ତମ ଜନ୍ମଦିନରେ ପୁଅ ଅଲେଖ ଚନ୍ଦ୍ର ମଲ୍ଲିକ, ବୋହୂ ସ୍ୱରୂପା ରାଣୀ ମଲ୍ଲିକ, ନାତି ବିଶ୍ୱଜିତ ମଲ୍ଲିକ, ଋତୁପୂର୍ଣ୍ଣା ରାଉତ, ଜ୍ୱାଇଁ ଅଶୋକ ପୁହାଣ, ଝିଅ ମଞ୍ଜୁଲତା ପୁହାଣ, ଗଡ଼ଚଣ୍ଡୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶରତ କୁମାର ସାହିନୀ, ଆଇନଜୀବୀ ରବୀନ୍ଦ୍ର କୁମାର ନାୟକ, ହରିହର ମଲ୍ଲିକ, ନିତ୍ୟାନନ୍ଦ ରାଉତ ପ୍ରମୁଖ ଉପସ୍ଥିତ ରହି ଛୋଟ ଛୋଟ ସ୍କୁଲ ଛୁଆମାନଙ୍କ ଗହଣରେ କେକ୍ କାଟି ଏହି ଜନ୍ମଦିନକୁ ପାଳନ କରିଥିଲେ। ଏହି ଅବସରରେ 300ରୁ ଉର୍ଦ୍ଧ୍ୱ ଗରିବ ନିରାଶ୍ରୟ ଲୋକଙ୍କୁ ଶୀତବସ୍ତ୍ର ଓ ଶାଢ଼ୀ, ଲୁଙ୍ଗି ଆଦି ବଣ୍ଟନ କରିଥିଲେ। ଜିଜ୍ଞାସା ମଲ୍ଲିକ ଟ୍ରଷ୍ଟ ପକ୍ଷରୁ 2 ବର୍ଷ ଧରି ଚାଲୁ ରହିଥିବା ଏପରି କାର୍ଯ୍ୟକ୍ରମରେ ଆଜି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଜିଜ୍ଞାସା ମଲ୍ଲିକ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଥିବା ନଟବର ପ୍ରାଣବଲ୍ଲଭ ସଂକର୍ଷଣ ଆଶ୍ରମ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଆସନ୍ତା ମାର୍ଚ୍ଚ ମାସ ଭିତରେ ଏହାର କାର୍ଯ୍ୟ ସମାପନ କରାଯାଇ ଉଦ୍ଘାଟନ କରାଯାଇ ଏ ଅଞ୍ଚଳର 50 ଜଣ ନିରାଶ୍ରୟଙ୍କୁ ଆଶ୍ରୟ ଦିଆଯିବ ବୋଲି ବିଶ୍ୱଜିତ ମଲ୍ଲିକ ପ୍ରକାଶ କରିଛନ୍ତି।
କ'ଣ କହିବି, ତାଙ୍କୁ ତ ଆମେ ମୋ ଛୋଟବେଳଠୁ ଦେଖି ଆସିଛି ଆଜ୍ଞା। ସେ ତ ଯେମିତି ବିଶ୍ୱକର୍ମା ଭଳି ଆମର ବସିଛନ୍ତି ଆମ ଏରିଆରେ, ତାଙ୍କୁ ନମସ୍ୟ। ସେ ବହୁତ ଆନନ୍ଦ ଲୋକ, ବହୁତ ହସଖୁସି ଲୋକ। ଅଭାବ ଅନାଟନରେ ଯେତେବେଳେ ଯିଏ ଯାହା ପହଞ୍ଚୁଛନ୍ତି, କେହି ଲୋକ ଫେରିନାହାନ୍ତି। ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ କରି ନପାରିଥିବେ, ଏଟା ମଧ୍ୟ ମାନିବା, କିନ୍ତୁ ଖାଲି ହାତରେ କିନେ କେହି ଫେରିନାହୁଁ, ଏଇଟା ହିଁ ସତ୍ୟ। କିନ୍ତୁ ଆନନ୍ଦିତ ଲୋକ, ବହୁତ ଆନନ୍ଦ, ବହୁତ ଖୁସି, ସମସ୍ତେ ତାଙ୍କ ପାଇଁ ଖୁସି ଆମେ ଆଉ କ'ଣ।
ବିଶ୍ୱଜିତ ମଲ୍ଲିକ। ଆଜି ମୋ ଜେଜେ ପ୍ରାଣବଲ୍ଲଭ ମଲ୍ଲିକ ବଲି ବାବୁଙ୍କର ଜନ୍ମଦିନ। ଆଜି ଜନ୍ମଦିନଟାକୁ ଆମେ ଦୀର୍ଘ 2 ବର୍ଷ ହେଲା ଧୁମଧାମରେ ପାଳନ କରି ଆସୁଛୁ। ଆର ବର୍ଷଠୁ ମୋ ଝିଅ ଜିଜ୍ଞାସା ମଲ୍ଲିକ ଟ୍ରଷ୍ଟ ଗୋଟେ କରିଥିଲେ। ଟ୍ରଷ୍ଟ ତରଫରୁ ସବୁ ଫାଉଣ୍ଡେସନ ଅନୁସାରେ ସବୁ କାମ ହେଉଛି। ଆଜି 500 ଲୋକଙ୍କୁ, ବୃଦ୍ଧ ଲୋକଙ୍କୁ କମ୍ବଳ, ଶାଢ଼ୀ ଆଉ ଯେତିକି ବଡ଼ ବସ୍ତ୍ର ସବୁ ଦାନ କରାହେଲା। ୱିଥ୍ ତାଙ୍କ ପାଇଁ ବ୍ୟବସ୍ଥା ଟିଫିନ୍ ହେଇଥିଲା। ଏଇଟା ଜୋରଦାର ହେବ। ଆଶ୍ରମଟା ମୋର ଉଦ୍ଘାଟନ ହେବ ମାର୍ଚ୍ଚ ମାସ। ମୁଁ ଦୀର୍ଘ 10,000 ଲୋକଙ୍କ ପାଇଁ ଆୟୋଜନ କରୁଛି। ଆଶ୍ରମ ଯଥାଶୀଘ୍ର ଓପନିଂ ହେବ। ଲୋକମାନେ ଭାବୁଥିବେ ଆଶ୍ରମ କାହିଁ ଲେଟ୍ ହେଉଛି। ଆଶ୍ରମ ଆପଣ ଦେଖିପାରନ୍ତି, କାମ ସରିଗଲାଣି 80%। ମାର୍ଚ୍ଚ ତ ଓପନିଂ ହେବ। ମାର୍ଚ୍ଚ ଓପନିଂ ହେଲେ ମିନିମମ୍ ମୁଁ 50 ଲୋକ ଫାଷ୍ଟ ରଖିବି ଲୋକଙ୍କୁ, ବୃଦ୍ଧାବୃଦ୍ଧି ଲୋକ, ଯିଏ ନ୍ୟାୟ ହକଦାର ପାଇବା ଲୋକ, ତାଙ୍କୁ ରଖିବି। ଆପଣମାନେ ଦେଖିବେ, ଜେଜେ ଏମିତି ଥାଆନ୍ତୁ ଆମ ପାଖରେ, ଆମକୁ ଆଶୀର୍ବାଦ ଦେଇଥାନ୍ତୁ। ଆମ ଏରିଆ ସେ ଯାହା କରିଛନ୍ତି, ଆମେ ତ କିଛି କରିପାରିବୁନି। ସେ ଅନୁସାରେ କରି ଯେତିକି ପାରୁଛୁ ଆମେ କରୁଛୁ। ନମସ୍କାର।
ବ୍ୟକ୍ତି ସମସ୍ତଙ୍କର ସୁଖ ଦୁଃଖରେ ସାଥୀ। ଆଜି ଆମେ ତାଙ୍କ 87ତମ ଜନ୍ମଦିନ ପାଳନ କରୁଛୁ। ତା ନାତି ନାତୁଣୀ ସମସ୍ତ, ପୁଅ ବୋହୂ ଝିଅ ସମସ୍ତଙ୍କ ଗହଣରେ ପାଳନ କରୁଛୁ। ସେଥିପାଇଁ ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।